ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମାଜରେ ମଣିଷ ପଣିଆ ଧୀରେ ଧୀରେ ଲୋପ ପାଉଛି ବୋଲି ଲୋକେ କୁହନ୍ତି। ହେଲେ ଆଜି ବି ଏମିତି ମଣିଷ ଅଛନ୍ତି, ଯାହାକୁ ଦେଖିଲେ ଇଚ୍ଛା ହୁଏ ସେମାନଙ୍କ ପାଦ ଛୁଇଁବାକୁ। ଆମେ ଆପଣମାନଙ୍କୁ ଦେଖାଇବୁ ସେହିପରି ଏକ ଭିଡ଼ିଓ, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆମର ଆଶା।
ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମ ସମ୍ପତ୍ତି ଆମ ଓଠର ହସ, ଆମ କ୍ଷେତର ଚାଷ, ଆମ ଫୁଲର ବାସ, ଆମ ମହୁଲି ରସ। ଆମ ହସକୁ ଯିଏ ନବ ଛଡ଼େଇ, ତାକୁ ଜମା ଆମେ ଛାଡ଼ି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତ। କରୋନା ମହାମାରୀକୁ ମୁକାବିଲା କରିବା ଲାଗି ପଞ୍ଚାୟତରେ ଖୋଲାଯାଇଛି ଛୋଟ ବଡ଼ କରି 13 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରତ୍ୟେକ କେନ୍ଦ୍ରକୁ ଆସୁଛନ୍ତି ପ୍ରବାସ ଫେରନ୍ତା ଓଡ଼ିଆ। ଆଉ ସେହି ଭାଇମାନଙ୍କୁ ଦେଖି ଆତ୍ମବିଭୋର ହୋଇପଡ଼ୁଛନ୍ତି ପଞ୍ଚାୟତର ଯୁବ ସରପଞ୍ଚ ପ୍ରଫୁଲ୍ଲ ତରାଇ। ପ୍ରବାସୀ ଭାଇ ଭଉଣୀଙ୍କୁ ଅକ୍ଷତ ଓ ଫୁଲ ପକାଇ ସ୍ୱାଗତ କରୁଛନ୍ତି ନିଜେ ପ୍ରଫୁଲ୍ଲ ଭାଇ।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ୱାର୍ଡ ସଭ୍ୟ ସଭ୍ୟା, ଶିକ୍ଷକ, ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଗଠନ କରାଯାଇଛି ଏକ ସୁଦକ୍ଷ ସେନାବାହିନୀ। ନିଜ ଜୀବନକୁ ପାଣି ଛଡ଼େଇ ଏହି ସେନାମାନେ ଲାଗି ପଡ଼ିଛନ୍ତି କରୋନା ସଂଗ୍ରାମରେ। ପ୍ରବାସୀମାନଙ୍କ ପାଇଁ ଉତ୍ତମ ଶଯ୍ୟା, ଆଲୋକ, ଖାଦ୍ୟ, ପାନୀୟ ଇତ୍ୟାଦି ଯୋଗାଇ ଦେଉଛନ୍ତି ଏହି ସେନାମାନେ। ଏସବୁ ବ୍ୟବସ୍ଥାକୁ ଦେଖି ପ୍ରବାସୀମାନେ କୁହନ୍ତି,
ନେଇ ସରପଞ୍ଚ ବାବୁ ହଉ, ଯେତେ ସବୁ ସାର୍ ମାନେ ସବୁ ଅଛନ୍ତି, ତ ସେଥିଲାଗି ଦୁଃଖ ଲାଗୁଛି। ତ ତଥାପି ଟିକେ ଖୁସି ଲାଗୁଛି କି ଆମେ ଘରକୁ ଯାଉଛୁ। ତାପରେ
ସ୍ନେହ ଆଦରରେ ରଖିଥିଲେ, କିନ୍ତୁ ଯିବା ବେଳେ ଦୁଃଖ ଲାଗୁଛି ଯେ ଆମେ ତାଙ୍କୁ ଛାଡ଼ିକି ଯାଉଛୁ। ଯେତିକି ଦିନ, 14 ଦିନ ଭିତରେ ସେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି ନା, ଆମ ବାପା ମାଆଙ୍କ ଠାରୁ ବି ଆମେ ସେତିକି ଭଲ ପାଇବା ପାଇଛୁ। ନମସ୍କାର ସେ ସରପଞ୍ଚ ମହୋଦୟ, ଜୟ ଜଗନ୍ନାଥ।
ସବୁ ଗଜମୁଣ୍ଡରେ ମୁକ୍ତା ନଥାଏ କି ସବୁ ବନରେ ଚନ୍ଦନ ବି ନଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଆପଣମାନଙ୍କୁ ନେଇଯାଉଛୁ ପଞ୍ଚାୟତର କେତେଗୁଡ଼ିଏ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟକୁ, ଯେଉଁଠି ଆପଣମାନେ ଦେଖିପାରିବେ ମଣିଷ ପଣିଆର ଅସଲ ପ୍ରତିଛବି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। କେନ୍ଦ୍ରରେ ରହିଛନ୍ତି 21 ଜଣ ପ୍ରବାସୀ ଓଡ଼ିଆ। ଜୀବନର ପ୍ରତିଟି ଦୁଃଖକୁ ଭୁଲି ଯାଉଛନ୍ତି ଏମାନେ। ବିଭିନ୍ନ ରାଜ୍ୟରୁ ଫେରିବା ପରେ ମା ଛୁଆଳିଆ ଶକ୍ତିପୀଠ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମାନେ କାଟୁଛନ୍ତି 14 ଦିନର କ୍ୱାରେଣ୍ଟିନ୍ ଜୀବନ। ପ୍ରବାସୀମାନଙ୍କ ଦୁଃଖ ବୁଝିବା ଲାଗି ଗରୁଡ଼ ପରି କେନ୍ଦ୍ର ଆଗରେ ବସି ରହିଛନ୍ତି କେନ୍ଦ୍ରର ଇନଚାର୍ଜ ସତ୍ୟବ୍ରତ ସାମନ୍ତରାୟ। ପ୍ରତ୍ୟହ ସକାଳୁ ଯୋଗାଭ୍ୟାସ ଓ ସନ୍ଧ୍ୟାରେ ମନୋରଞ୍ଜନ ଏମାନଙ୍କୁ କରିଛି ମତୁଆଲା। କେତେବେଳେ ଜଗନ୍ନାଥଙ୍କ ଭଜନ ଶୁଣି ଆଖିରୁ ଭାବର ଅଶ୍ରୁ ଗଡ଼ାଉଛନ୍ତି ତ ଆଉ କେତେବେଳେ ଓଡ଼ିଶା ମାଟିର କିମ୍ବଦନ୍ତୀ ଓ ପୂର୍ବପୁରୁଷଙ୍କ ବିଷୟରେ ପ୍ରବଚନ ଶୁଣି ଗର୍ବରେ କୋହଭରା ହୋଇପଡ଼ୁଛନ୍ତି।
ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ ଭାରତ ବର୍ଷର।
ଏତେ ସବୁ ବ୍ୟବସ୍ଥା ଦେଖି ମାନବିକତାର ପରିଚୟ ଦେଖାଇବାକୁ ଭୁଲୁନାହାନ୍ତି ପ୍ରବାସୀ ଅତିଥି। ପ୍ରତ୍ୟେକ ଦିନ ବିଦ୍ୟାଳୟ ଗୃହ ସଫା କରିବା, ବଗିଚା ସଫା କରିବା, ବିଦ୍ୟାଳୟ ଉଦ୍ୟାନରେ ଗଛ ଲଗାଇବା ଆଦି ମହତ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି ଅତିଥିଗଣ। ଏସବୁ ଦେଖି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ଦାସ ମଧ୍ୟ ଏକବାର ଖୁସ୍। ରସାବଳି ଖୁଆଇ ପ୍ରବାସୀମାନଙ୍କୁ ଜଣାଇଥିଲେ କୋଟି ଧନ୍ୟବାଦ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ସେହିପରି ଆଉ ଏକ ସଙ୍ଗରୋଧ କେନ୍ଦ୍ର ହେଉଛି ଗଙ୍ଗାରାମପୁର ବିଦ୍ୟାଳୟ। ସେଠାରେ ଥିବା ଶତାଧିକ ପ୍ରବାସୀ ଭାଇ ଭଉଣୀଙ୍କ ପାଇଁ ମଧ୍ୟ କରାଯାଇଥିଲା ସମପରିମାଣର ବ୍ୟବସ୍ଥା। ପ୍ରବାସୀମାନଙ୍କ ଘର ବାହୁଡ଼ା ଦିନ ଫୁଲ ଚନ୍ଦନ ସହ ହରିବୋଲ ହୁଳହୁଳି ଦେଇ ଆରୋଗ୍ୟ କାମନା କରିଥିଲେ ଆଶା, ଅଙ୍ଗନବାଡ଼ି କର୍ମୀ। ସରପଞ୍ଚ ମହାଶୟ ଆଲିଙ୍ଗନ ପୂର୍ବକ ପ୍ରବାସୀଙ୍କୁ ଦେଇଥିଲେ ବିଦାୟ। ଏସବୁ ଦୃଶ୍ୟ ଦେଖି ଖୁସିର ଲୁହ ଜକାଇ ଆସିଥିଲା ପ୍ରବାସୀମାନଙ୍କ ଆଖିରେ। ଫଟୋରେ ନୁହେଁ, ଆପଣମାନେ ମୋ ଘଟରେ ରହିଗଲେ। ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆପଣମାନଙ୍କ ଭଳି ଅତିଥି ଭଗବାନଙ୍କର ସେବା କରିବାର ସୁଯୋଗ ପାଇଲି। ଏକଥା କହି ସରପଞ୍ଚ ମହାଶୟ ସମସ୍ତ ପ୍ରବାସୀମାନଙ୍କୁ ଫଳଗଛ ଉପହାର ଦେଇ ବିଦାୟ ଦେଇଥିଲେ।
ଦର୍ଶକ ବନ୍ଧୁ, କିଛି କିଛି ସ୍ଥାନରୁ ଶୁଣାଯାଏ ପ୍ରବାସୀମାନେ ଓଡ଼ିଶା ଫେରି ବିଭିନ୍ନ ନାରକୀୟ କାଣ୍ଡ କରୁଛନ୍ତି। କିନ୍ତୁ କାହିଁ, ଏମାନେ ତ ସେହି ପ୍ରବାସୀ। ହଁ ବନ୍ଧୁ, ଏଥିରୁ ଜଣାଯାଏ ଏବେ ବି ସମାଜରେ ମଣିଷ ପଣିଆ କେଉଁଠି ନା କେଉଁଠି ଲୁଚି ରହିଛି। ଆମକୁ ଏସବୁ ଖୋଜି ବାହାର କରିବାକୁ ହେବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ନମସ୍କାର।